ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଛି। ତେବେ ତା ବିଷୟରେ ତ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କିମ୍ବା OPSC ତରଫରୁ ଯାହା ବି ଅପଡେଟ୍ ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯେଉଁଟା କୁହନ୍ତି ଲାବୋରେଟୋରୀ ଟେକ୍ନିସିଆନ୍। ଠିକ୍ ଅଛି। ତାପରେ ଭ୍ୟାକେନ୍ସି ଆସିବ ବୋଲି ଆଗରୁ ମୁଁ ଜଣାଇଥିଲି, ଯେଉଁଟାର ଭ୍ୟାକେନ୍ସି ଏବେ ଫାଇନାଲି ଆସିଯାଇଛି। ଏବଂ ଆପଣଙ୍କର ଅନଲାଇନ୍ ଯଦି କେବେଠୁ ଷ୍ଟାର୍ଟ ହେଉଛି, ମୁଁ କହିବି 1/12/2021 ତାରିଖରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଯଦି ଫର୍ମ ପକାଇବାର ମୁଁ କହିବି 21/12/2021। ଠିକ୍ ଅଛି। ରେଜିଷ୍ଟ୍ରେସନ୍ କିମ୍ବା ଯଦି ସବମିସନ୍ ଫର୍ମ କରିବେ, ସବମିଟ୍ କରିବାର ସେମିତି 1/12/2021ରୁ ଷ୍ଟାର୍ଟ ହେଇକି 25/12/2021 ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ ଆଉ 4 ଦିନ ଏକ୍ସଟ୍ରା ଦିଆଯାଉଛି ଫର୍ମଟିକୁ ସବମିଟ୍ କରିବା, ଫାଇନାଲ୍ ସବମିଟ୍ ପାଇଁ। କିନ୍ତୁ ରେଜିଷ୍ଟ୍ରେସନ୍ ଆପଣଙ୍କର 21 ତାରିଖ ଲାଷ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ ରହିବ। ତ ଟୋଟାଲ୍ ଭ୍ୟାକେନ୍ସି କେତେ ଆପଣଙ୍କର ଆସିବ? 1000ଟି ଭ୍ୟାକେନ୍ସି ଆସିବ। ତେବେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, କେମିତି ଆପ୍ଲାଏ କରିବେ, କ'ଣ ସବୁ କିଛି ଡିଟେଲ୍ସ, ଆପଣଙ୍କର ସିଲାବସ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସେସବୁ ଡିଟେଲ୍ସ ଆପଣ 1 ତାରିଖ ପୂର୍ବରୁ କିମ୍ବା 1 ତାରିଖ ବି ପାଇଯିବେ। ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ www.ossc.gov.in ସାଇଟ୍ରେ ରେଗୁଲାର ଭିଜିଟ୍ କରିବାକୁ ପଡ଼ିବ, କିମ୍ବା ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ବି ଆପଣଙ୍କୁ ଯଦି ଯେତେବେଳେ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସ ଆସିଯିବ, ଇନଫର୍ମେସନ୍ ଜଣାଇ ଦିଆଯିବ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।